କେବଳ ପୁଲିସ ପ୍ରସ୍ତୁତ ନୁହେଁ, ଆପଣ ଦେଖୁଛନ୍ତି ନାଗରିକମାନେ ବି ପୁରା ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କ ଭାବନା ଭାରତର ସରକାର, ରାଜ୍ୟ ଏବଂ ଆମର ଡିଫେନ୍ସ ଫୋର୍ସେସ୍ ସାଙ୍ଗେ ଅଛି। ତାଙ୍କର ସାଙ୍ଗେ ସମସ୍ତ ମାନସିକ ଏବଂ ଶାରୀରିକ ତୌର ପର ଏକଜୁଟ ଅଛନ୍ତି। ଯାହାକୁ ଯେ ଭୂମିକା ଦିଆଯାଉଛି, ଆପଣ ଦେଖୁଛନ୍ତି ସମସ୍ତେ କରୁଛନ୍ତି। NCC ପିଲା, civil defence personnel, home guard, fire services, police, ସେମାନେ ନିଜେ ନିଜେ କାମ, ତାଙ୍କ ନିଜେ କାମ କରୁଛନ୍ତି। ଏ ପ୍ରକାର ଏକଜୁଟ ଏବଂ ଏକତା ନିଶ୍ଚୟ ଆମର ଡିଫେନ୍ସକୁ ମଜବୁତ କରିବ ଏବଂ ଆମର ଫାଇଟିଂ ଡିଫେନ୍ସ ଫୋର୍ସେସ୍ ତାଙ୍କ ମନୋବଳକୁ ବଢ଼ାଇବ।
ସାର୍, କେଉଁ କେଉଁମାନେ ସବୁ କାମରେ ରହିଛନ୍ତି ସାର୍? କିଭଳି ଭାବେ କୋର୍ଡିନେସନ ରହିପାରିବ? ଯଦି ଏଭଳି ସମ୍ଭାବ୍ୟ ଆଶଙ୍କା ହମଲା ହେଲା, ତାହେଲେ ସାର୍ କିଭଳି ଭାବେ କୋର୍ଡିନେସନ ରହିବ? ଆମେ କିନ୍ତୁ ତାକୁ
ଏହି ପ୍ରକାର କୋଅର୍ଡିନେସନର ଗୋଟେ ଏଇଟା ଡ୍ରିଲ୍ ଥିଲା। ତା ପୂର୍ବ ସମସ୍ତଙ୍କ ପାଇଁ ଗୋଟେ ଦିନ ଧରିକେ ମିଟିଂ ଚାଲିଥିଲା। କାହାର କ'ଣ ରୋଲ୍ ରହିବ, ସେ ରୋଲ୍ଟା ଡିସାଇଡ୍ କରାହେଲା। ଏ ସିଭିଲ୍ ସୋସାଇଟି, ବିଦ୍ୟାର୍ଥୀ, NCC ଏବଂ ଅନ୍ୟ ସମସ୍ତଙ୍କ ଯାହା ଯାହା ରୋଲ୍ ରହିଲା, ସେ ସମସ୍ତେ ତାଙ୍କ ରୋଲ୍ ତୁଲାଉଛନ୍ତି। ଆପଣ ଦେଖାଇ ପାରିବେ, ଗୋଟେ ତା ପଛେ ଗୋଟେ ମକ୍ ଡ୍ରିଲ୍ ହେଉଛି। ନିଆଁ ଲାଗିଲା ପରେ କେମିତି ତାକୁ ନିଆଁକୁ ଲିଭାୟା ହେବ ଏବଂ ଯଦି କୌଣସି ଲୋକ ଆହତ ଥିବ, ତାଙ୍କୁ କେମିତି ଷ୍ଟ୍ରେଚର ନେଇକି ଯିବେ, କେମିତି ସେଟା ଆମ୍ବୁଲାନ୍ସ ଯିବ, କେମିତି ତାକୁ ପୁଲିସ ଆକମ୍ପାନୀ କରିବ, ପୁଲିସ ଇମିଡ଼ିଏଟଲି କେମିତି ଟ୍ରାଫିକକୁ ତୁରନ୍ତ ଖାଲି କରିବ, ଯେମିତି ସୁଚାରୁ କରାଯିବ। ଆବଶ୍ୟକତା ପଡ଼ିଲେ ଧରନ୍ତୁ ଆପଣ ଏୟାର ରେଡ୍ କିମ୍ବା କାହାର ସାଇରନ୍ ବାଜିଲା, ଲୋକମାନଙ୍କୁ ତୁରନ୍ତ ସେ କେମିତି ସୁରକ୍ଷିତ ସ୍ଥାନକୁ ପଠାଇବ, ଏସବୁ ଡ୍ରିଲ୍ ଚାଲୁଛି।
ସାର୍, କେମିତି କୋର୍ଡିନେସନ ଡିପାର୍ଟମେଣ୍ଟ ଭିତରେ କେମିତି କୋର୍ଡିନେସନ, ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ରହିଛନ୍ତି sir?
We are very very much encouraged. ଆପଣ ଦେଖିଛନ୍ତି ଏବେ ଆର୍ମି ଲୋକ ବି ଥିଲେ, ଡ୍ରିଲ୍ ସରିଲା ପରେ ସେମାନେ ଯାଇଛନ୍ତି। ସେମାନେ ପୁରା ଆମ କନ୍ଧା ସୁ କନ୍ଧା ମିଳାଇକି ଏଠି ଯେଉଁ ଆର୍ମି ଆଗର ଯେଉଁ କଣ୍ଟିଜେଣ୍ଟ ଅଛି, ସେମାନେ ଆମ ସାଙ୍ଗେ ଅଛନ୍ତି। They have told that any time ତାଙ୍କର ଏକ ଏନି ପ୍ରକାର assistance, any type of assistance, they are ready. Even if any type of training ଆମେ ଯଦି ଚାହୁଁଛୁ ତାଙ୍କଠୁ, ସେମାନେ କହିଛନ୍ତି ଆମେ ତା ପାଇଁ ବି ପ୍ରସ୍ତୁତ ଅଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।